ଇଁରାଜୀ ନବବର୍ଷରେ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନାଟମଣ୍ଡପରୁ ସମସ୍ତ ଅବରୋଧ ହଟାଯାଇଛି। କେବଳ ଅଧିକୃତ ବା ଆବଶ୍ୟକ ଆଲମିରାକୁ ଛାଡ଼ି ସମସ୍ତ ଅନଧିକୃତ ଅବରୋଧକୁ ନାଟମଣ୍ଡପରୁ ହଟାଯାଇଛି। ତେବେ ହୁଣ୍ଡି ଅପସାରଣ ପାଇଁ ବିଧି ବିଭାଗ ଓ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ଆବଶ୍ୟକ ରହିଛି। ଏହା କେବଳ ବ୍ୟାପକ ବ୍ୟବସ୍ଥା ହୋଇଥିବାରୁ ସରକାରଙ୍କଠାରୁ ସବୁଜ ସଂକେତ ପରେ ହିଁ ଅପସାରଣ କରାଯାଇପାରିବ। ତେବେ ଡିସେମ୍ବର 31 ଓ ଜାନୁଆରୀ 1 ତାରିଖରେ ନୀତିକାନ୍ତି ଶୃଙ୍ଖଳିତ କରିବା ନେଇ ବିଶେଷ ଭାବେ ସେବାୟତମାନଙ୍କ ସହ ଆଲୋଚନା କରାଯାଇଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କେବଳ ଏତିକି ନୁହେଁ, ଆହୁରି କହିଛନ୍ତି ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପାଇଁ ଆଇନ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଗାଇଡଲାଇନ୍ ଦିଆଯାଇଛି। ଆଇନ ବିଭାଗ ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ବାବଦରେ ଆବଶ୍ୟକୀୟ ପ୍ରକ୍ରିୟାକରଣ ମଧ୍ୟ କରାଯାଇଛି।
2025 ପାଇଁ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଗହଳି ନିଶ୍ଚିତ ଭାବରେ ପରିଲକ୍ଷିତ ହେଉଛି ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀମନ୍ଦିରକୁ ମଧ୍ୟ ଅନେକ ଭକ୍ତ ବହୁତ ସଂଖ୍ୟାରେ ଆସୁଛନ୍ତି। ସେଥିପାଇଁ ପ୍ରଶାସନ ତରଫରୁ, ବିଶେଷ କରି ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ତରଫରୁ ଅନେକ ବ୍ୟବସ୍ଥା କରାଯାଇଛି। ଧାଡ଼ି ବାନ୍ଧିକିରି ତାଙ୍କର ଶୃଙ୍ଖଳିତ ଯେଭଳି ଭାବରେ ଦର୍ଶନ ହେବ, ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ନୀତିକାନ୍ତି କିଭଳି ଭାବରେ ଠିକ୍ ସମୟରେ ହେବ, ଯେହେତୁ ପହିଲି ଭୋଗ ନୀତି ଚାଲିଛି, ତାକୁ ଆଖି ଆଗରେ ରଖି ବିଭିନ୍ନ ପର୍ଯ୍ୟାୟରେ ଆମେ ସେବକମାନଙ୍କ ସାଙ୍ଗରେ ଆଲୋଚନା କରିଛୁ। ଛତିଶା ନିଯୋଗ ବୈଠକରେ ଯାହା ବି ନୀତି ନିର୍ଦ୍ଧାରଣ ହେଇଛି, ସମୟ ନିର୍ଘଣ୍ଟ ହେଇଛି, ସେହି କ୍ରମରେ ଠିକ୍ ହିସାବରେ ଚାଲୁଛି। ଆପଣମାନେ ଜାଣିଛନ୍ତି, ଏବେ 2 ଜାନୁଆରୀ ପର୍ଯ୍ୟନ୍ତ ଯେଉଁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମଧ୍ୟ ସ୍ଥଗିତ ରହିଛି। ଏବେ ଯେମିତି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଯେ ଯେଉଁ ନୂଆ ଧାଡ଼ି ବନ୍ଧା ବ୍ୟବସ୍ଥା ହେବାର ଥିଲା ନାଟମଣ୍ଡପରେ, ରାମ୍ପ ବ୍ୟବସ୍ଥା, ତାକୁ ମଧ୍ୟ ସ୍ଥଗିତ ରଖାଯାଇଛି। କାରଣ ଆମେ କୌଣସି ହିସାବରେ ତରବର ଭାବରେ କୌଣସି ଜିନିଷ କରିବା ପାଇଁ ଚାହୁଁନୁ। କାରଣ ଗୋଟେ ଶୃଙ୍ଖଳିତ ଭାବରେ ଦର୍ଶନର ବ୍ୟବସ୍ଥା କରିବା ପାଇଁ ସମସ୍ତେ ଚିନ୍ତା କରୁଛନ୍ତି। ତାକୁ କିଭଳି ଭାବରେ ଶୃଙ୍ଖଳିତ ହେବ ଏବଂ ସମୟ ଉପଯୋଗୀ ହେବ ଏବଂ ଭକ୍ତମାନଙ୍କର କୌଣସି ଅସୁବିଧା ହେବ ନାହିଁ, ତା ଛଡ଼ା ନୀତିକାନ୍ତିରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ, ଖରାପ ପ୍ରଭାବ ପଡ଼ିବ ନାହିଁ, ତାକୁ ଆଖି ଆଗରେ ରଖି ଏବେ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଯେଉଁ ଧାଡ଼ିବନ୍ଧା ବ୍ୟବସ୍ଥା, ଯେଉଁ ରାମ୍ପ ସିଷ୍ଟମ୍ ହେବ, ବିଭିନ୍ନ ସେବକ ନିଯୋଗ ସାଙ୍ଗରେ ମଧ୍ୟ ଜିଲ୍ଲାପାଳ ଏବଂ ଆମେ କଥାବାର୍ତ୍ତା କରିଛୁ। ତାଙ୍କର ଯାହା ବି ପରାମର୍ଶ ରହିଛି, ତାକୁ ଆମେ ନିଶ୍ଚିତ ଭାବରେ ସାମିଲ କରିବୁ ଏବଂ ଆମେ ଆଶା କରିବା ଯେ ନୂଆ ବର୍ଷରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ଶ୍ରୀଜୀଉମାନଙ୍କ ଦର୍ଶନ ପାଇଁ, ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ଏବଂ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଆମେ ଅନୁରୋଧ କରିବା ପାଇଁ ଚାହିଁବୁ ଯେ ଯାହା ବି ବ୍ୟବସ୍ଥା ଭଳି କରାଯାଇଛି, ବ୍ୟବସ୍ଥା କରାଯାଇଛି, ତାକୁ ସମସ୍ତେ ଶୃଙ୍ଖଳିତ ଭାବରେ ମାନିବେ ଏବଂ ସମସ୍ତେ ସେଇ ହିସାବରେ ମହାପ୍ରଭୁଙ୍କର କୃପା ଭିକ୍ଷା ଲାଭ କରିବେ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।